ଅନଲାଇନ ଷ୍ଟଡି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ ପୁଣି ଥରେ ଆମେ ସେ କାରକ ବିଭକ୍ତିର ଯୋଉ ବାକି ଥିଲା ସେ ଭିଡିଓ ଆଜି କରିବା ପାଇଁ ଯାଉଛୁ। ଏହା ପୂର୍ବରୁ ଆମେ ତୃତୀୟା ବିଭକ୍ତି ପର୍ଯ୍ୟନ୍ତ ଆମେ ଅପଲୋଡ କରିଥିଲୁ। ଆଜି ଆମେ ଚତୁର୍ଥୀ ବିଭକ୍ତି ଅପଲୋଡ କରିବାକୁ ଯାଉଛୁ। ତେବେ ଚାଲନ୍ତୁ ଚତୁର୍ଥୀ ବିଭକ୍ତିର ଆମେ ଟ୍ରାନ୍ସଲେସନ କରିବାର ପଦ୍ଧତି କେମିତି ରହିଛି ତାକୁ ଦେଖିନେବା। ଏହା ଦଶମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଏବଂ ନବମ ଶ୍ରେଣୀ ପିଲାମାନେ ମଧ୍ୟ ଏହାକୁ ଦେଖିପାରିବେ, କିନ୍ତୁ ତଥାପି ଦଶମ ଶ୍ରେଣୀ ପାଇଁ ମୁଁ ଏ ଭିଡିଓ କରୁଛି, କାରଣ ୟାଙ୍କର ଯେଉଁ ଦଶମ ଶ୍ରେଣୀର ଯେଉଁ ବାକ୍ୟ ଗଠନ ରହିଛି ତ ତାକୁ ମଧ୍ୟ ଏଥିରେ ଆମେ ଏଡ୍ କରୁଛୁ, ସବୁ ପ୍ରକାର ମିଶେଇକି ଏଠି କରାହଉଛି। ତ ଅନୁବାଦ ଏବଂ ବାକ୍ୟ ଗଠନ ସବୁକୁ ମିଶେଇକି ତ ଭିଡିଓ କରାହଉଛି। ତ ସେଇ ରିଲେଟେଡ 10 କ୍ଲାସରେ ପଢିବ, ତଥାପି ଦଶମ ଶ୍ରେଣୀରେ ଆସିବ। ତ ଚାଲନ୍ତୁ ଦେଖିନେବା। ତେବେ ପ୍ରଥମ ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି, ସମ୍ପ୍ରଦାନ କାରକ ଓ ଚତୁର୍ଥୀ ବିଭକ୍ତି। ଫାଷ୍ଟ ଦେଖିନେବା ଗୋଟେ ଉଦାହରଣ। ଫାଷ୍ଟ ହଉଛି ରୋଚତେ ନେବା। ରୋଚତେ, ରୋଚତେ ମାନେ ଭଲ ଲାଗେ, ଭଲ ଲାଗିବା, ଭଲ ଲାଗେ ବା ଭଲ ଲାଗିବା। ତାହେଲେ ମତେ ମିଠେଇ ଭଲ ଲାଗେ, ମତେ ମିଠେଇ ଭଲ ଲାଗେ। ତାହେଲେ କଣ ହବ? ମତେ ଭଲ ଲାଗେ, ଯାହାକୁ ଭଲ ଲାଗେ ତା ପାଖରେ ଚତୁର୍ଥୀ ହବ। ମତେ ଭଲ ଲାଗେ ତେଣୁ ମୋ ଠାରେ ଚତୁର୍ଥୀ ହବ। ତେଣୁ ଏଠି ହେଲା ମହ୍ୟମ। ମତେ ହଉଛି କଣ ହବ? ମହ୍ୟମ। ଅସ୍ମତ୍ ଶବ୍ଦର ଅହମ ଆବାମ ବୟମ, ମାମ ଆବାମ ଅସ୍ମାନ, ମୟା ଆବାଭ୍ୟମ ଅସ୍ମାଭି, ମହ୍ୟମ ଆବାଭ୍ୟମ ଅସ୍ମଭ୍ୟମ। ତେଣୁ ମହ୍ୟମ, ମହ୍ୟମ ମିଷ୍ଟାନ୍ନମ, ମିଠେଇ ହଉଛି ମିଷ୍ଟାନ୍ନମ, ମହ୍ୟମ ମିଷ୍ଟାନ୍ନମ ରୋଚତେ, ମହ୍ୟମ ମିଷ୍ଟାନ୍ନମ ରୋଚତେ। ତ ସେକେଣ୍ଡ ଉଦାହରଣ ଦେଖିନେବା। ଦ୍ୱିତୀୟଟି କଣ ରହିଛି? ସ୍ୱଦତେ, ସ୍ୱଦତେ, ସ୍ୱଦତେ ମଧ୍ୟ ଭଲ ଲାଗେ, ଭଲ ଲାଗେ ବା ରୁଚେ, ହେଲା। ତ ରୁଚିବା ଅର୍ଥରେ ସ୍ୱଦତେ ମାନେ ହଉଛି ଭଲ ଲାଗେ। ଯେମିତି ଉଦାହରଣ ଦେବା, କାହାକୁ ବା ମହୁ ଭଲ ନ ଲାଗେ, କାହାକୁ ବା ମହୁ ଭଲ ନ ଲାଗେ, ହେଲା। କାହାକୁ ବା ମଧୁ ଭଲ ଲାଗେ, କାହାକୁ ଯାହାକୁ ଭଲ ଲାଗେ ତା ପାଖରେ ହଉଛି କଣ ନା ଚତୁର୍ଥୀ। ତ ଏଇଠି ଆମେ ଚତୁର୍ଥୀ କରିବା। କଣ ହବ ଚତୁର୍ଥୀ କଲେ? କସ୍ମୈ, କସ୍ମୈ ବା ମଧୁ, ମଧୁ ମାନେ ମଧୁ, ହେଲା। କସ୍ମୈ ବା ମଧୁ ନ ରୋଚତେ, କସ୍ମୈ ବା ମଧୁ ନ ରୋଚତେ, ପ୍ରଶ୍ନ ଚିହ୍ନ ହବ, ହେଲା। ତୃତୀୟ ଉଦାହରଣଟି ଦେଖିନେବା କଣ ରହିଛି। ତୃତୀୟଟି ରହିଛି ଦଦାତି, ଦଦାତି, ଦଦାତି ମାନେ ହଉଛି ଦେବା, ଦା ଧାତୁ ରହିଛି ଦେବା। ଶିକ୍ଷକ ମତେ ପୁରସ୍କାର ଦେବେ, ଶିକ୍ଷକ ମତେ ପୁରସ୍କାର ଦେବେ। କଣ ହବ ତାହେଲେ? ଶିକ୍ଷକ କିଏ ଦେବେ? ଶିକ୍ଷକ କାହାକୁ ଦେବେ? ଯାହାକୁ ଦିଆଯାଏ ତା ପାଖରେ ହଉଛି ଚତୁର୍ଥୀ। ମତେ ଦେବେ, ମୋ ଠାରେ ଚତୁର୍ଥୀ। ତାହେଲେ ଶିକ୍ଷକ ମହ୍ୟମ ପୁରସ୍କାରମ, ପୁରସ୍କାର ହଉଛି ପୁରସ୍କାର, ପୁରସ୍କାରମ ଦେବେ, ଦାସ୍ୟତି, ଦାସ୍ୟତି। ଶିକ୍ଷକ ମାମ ପୁରସ୍କାରମ ଦାସ୍ୟତି। ଚତୁର୍ଥୀରେ ଦେଖିନେବା, ଚାରୋଟି ଚତୁର୍ଥ ନମ୍ବରଟି କଣ ରହିଛି? ତେବେ ଧାରୟତି, ଧାର କରିବା ଜାଗା ଚତୁର୍ଥୀ ହୁଏ। ଧାରୟତି, ଧାରୟତି ମାନେ ଧାର କରିବା। ରାମ ଶ୍ୟାମ ଠାରୁ 5 ଟଙ୍କା ଧାର କରିଛି। ରାମ ଶ୍ୟାମ ଠାରୁ 5 ଟଙ୍କା ଧାର କରିଛି। ରାମ ଶ୍ୟାମ ଠାରୁ 5 ଟଙ୍କା ଧାର କରିଛି। ଯାହା ପାଖରୁ ଧାର କରିବ ତା ପାଖରେ ଚତୁର୍ଥୀ। ତାହେଲେ କାହା ପାଖରୁ ଧାର କରିଛି ରାମ? ଶ୍ୟାମ ପାଖରୁ। ତେଣୁ ଶ୍ୟାମ ପାଖରେ ଚତୁର୍ଥୀ କରିବ। ତାହେଲେ ଏଟା ରାମ ଶ୍ୟାମଟାକୁ ଚତୁର୍ଥୀ କର, କି ହବ? ଶ୍ୟାମାୟ। ଶ୍ୟାମଃ ଶ୍ୟାମୌ ଶ୍ୟାମ ଶ୍ୟାମାଃ ଶ୍ୟାମಂ ଶ୍ୟାମୌ ଶ୍ୟାମାନ ଶ୍ୟାମେନ ଶ୍ୟାମେନ ଶ୍ୟାମାଭ୍ୟାମ ଶ୍ୟାମୈଃ ଶ୍ୟାମାୟ ଚତୁର୍ଥୀରେ। ତେଣୁ ରାମଃ ଶ୍ୟାମାୟ 5 ଟଙ୍କା ଧାର କରିଛି। 5 ଟଙ୍କା ହଉଛି ପଞ୍ଚ ରୂପ୍ୟକାଣୀ କରିବ, ହେଲା। ପଞ୍ଚ ରୂପ୍ୟକାଣୀ, ପଞ୍ଚ ରୂପ୍ୟକାଣୀ ଧାରୟତି, ଧାରୟ ତରସେଇତି, ହେଲା। ତ ଧାରୟତି ରାମଃ ଶ୍ୟାମାୟ ପଞ୍ଚ ରୂପ୍ୟକାଣୀ ଧାରୟତି। ଏବେ ତାପରେ ପଞ୍ଚମ ନମ୍ବର ଦେଖିନେବା। 5 ନମ୍ବର ଦେଖିନେବା କଣ ରହିଛି। ପଞ୍ଚମଟି ରହିଛି ପ୍ରତିଶୃଣତି। ପ୍ରତିଶୃଣତି, ପ୍ରତିଶୃଣତି ମାନେ ପ୍ରତିଶ୍ରୁତି ଦେବା, ପ୍ରତିଶ୍ରୁତି ଦେବା, ହେଲା। ବାପା ପୁଅକୁ ଖେଳଣା ପ୍ରତିଶ୍ରୁତି ଦେଲେ, ଖେଳଣା ପ୍ରତିଶ୍ରୁତି ଦେଲେ, ଖେଳଣା ପ୍ରତିଶ୍ରୁତି ଦେଲେ। ତାହେଲେ ବାପା ହଉଛି ପିତା, ପିତା ବା ଜନକ ବି କହିପାରିବ। ପିତା ଯାହାକୁ କାହାକୁ ପ୍ରତିଶ୍ରୁତି ଦେଲେ? ପୁଅକୁ। ପିତା ପୁତ୍ରାୟ, ପିତା ପୁତ୍ରାୟ। ଖେଳନା ହଉଛି କ୍ରୀଡ଼ନକମ, କ୍ରୀଡ଼ନକମ ପ୍ରତିଶ୍ରୁତି ଦେଲେ, ପ୍ରତିଶୃଣତି। ପିତା ପୁତ୍ରାୟ କ୍ରୀଡ଼ନକମ ପ୍ରତିଶୃଣତି। ଷଷ୍ଠଟି ଦେଖିନେବା। ଷଷ୍ଠ କଣ ରହିଛି? ଷଷ୍ଠ ରହିଛି କଳ୍ପତେ, ମାନେ ପରିଣତ ହେବା। କଳ୍ପତେ, କଳ୍ପତେ ମାନେ ହଉଛି ପରିଣତ ହେବା, ପରିଣତ ହେବା। ତାହେଲେ କଳ୍ପତେ ମାନେ ହଉଛି ପରିଣତ ହେବା। ବିଦ୍ୟା ସମ୍ମାନରେ, ବିଦ୍ୟା ସମ୍ମାନରେ ପରିଣତ ହୁଏ, ପରିଣତ ହୁଏ। ବିଦ୍ୟା ସମ୍ମାନରେ ପରିଣତ ହୁଏ। ତାହେଲେ କି ହବ? ବିଦ୍ୟା କୋଉଥିରେ ପରିଣତ ହଉଛି? ସମ୍ମାନରେ। ଯୋଉଥିରେ ପରିଣତ ହୁଏ ସେଥିରେ ହଉଛି ଚତୁର୍ଥୀ। ସମ୍ମାନାୟ, ବିଦ୍ୟା ସମ୍ମାନାୟ କଳ୍ପତେ। ସେମିତି ସପ୍ତମଟି ଦେଖିନେବା କଣ ରହିଛି ସପ୍ତମ। ସ୍ପୃହୟତି, ସ୍ପୃହୟତି, ସ୍ପୃହୟତି ମାନେ ହଉଛି ଭଲ ପାଇବା, ଭଲ ପାଇବା ହଉଛି ସ୍ପୃହୟତି। ଜବାହର ଗୋଲାପକୁ ଭଲ ପାଉଥିଲେ। ଜବାହର ଗୋଲାପକୁ ଭଲ ପାଉଥିଲେ। ତାହେଲେ ଜବାହର, ଜବାହର ଗୋଲାପ ଫୁଲ କଣ ପାଟଳ, ତେଣୁ ଯାହାକୁ ଭଲ ପାଉଥିଲେ ତା ପାଖରେ ହଉଛି ଚତୁର୍ଥୀ, ତେଣୁ ପାଟଳାୟ। ତେଣୁ ଜବାହର ପାଟଳାୟ ସ୍ପୃହୟତି, ସ୍ପୃହୟତି। ଅଷ୍ଟମଟି ଦେଖିନେବା କଣ ରହିଛି ଅଷ୍ଟମଟି। ଅଷ୍ଟମୀଟି ହଉଛି ମନ୍ୟତେ। ମନ୍ୟତେ ମାନେ ମନେ କରିବା, ମନେ କରିବା। ଉଦାହରଣ ଦେଖିବା ମନେ କରିବାର।
କଣ ରହିଛି ଉଦାହରଣ? ସେ ମତେ ଘାସ ମନେ କରନ୍ତି। ସେ ମତେ ଘାସ ମନେ କରନ୍ତି। ସେ ହଉଛି କଣ? ସହ। ସହ ମହ୍ୟମ, ଯାହାକୁ ମନେ କରନ୍ତି ତା ପାଖରେ ଚତୁର୍ଥୀ। ସହ ମହ୍ୟମ ତୃଣା ନା କଣ ମନେ କରନ୍ତି, ଯାହା ମନେ କରନ୍ତି ତା ପାଖରେ ଚତୁର୍ଥୀ। ସହ ମାମ ତୃଣାୟ ମନ୍ୟତେ। ସହ ମାମ ତୃଣାୟ ମନ୍ୟତେ। ସହ ମାମ ତୃଣାୟ ମନ୍ୟତେ। ଠିକ ଅଛି, ନେକ୍ସଟ ଦେଖିନେବା, ଲିଭାଇଦବା। ନେକ୍ସଟ ଦେଖିନେବା, 8 ନମ୍ବର ଦେଖିନେଲେ, ଏବେ 9 ନମ୍ବରକୁ ଯିବା। 9 ନମ୍ବରଟି କଣ ରହିଛି? 9 ନମ୍ବର ହଉଛି ଦର୍ଶୟତି। ମା ଦର୍ଶୟତି ମାନେ ଦେଖାଉଛନ୍ତି, ଦେଖାଉଛନ୍ତି। ମା ପୁଅକୁ ଚନ୍ଦ୍ର ଦେଖାଉଛନ୍ତି। ମା ପୁଅକୁ ଚନ୍ଦ୍ର ଦେଖାଉଛନ୍ତି। କି ହବ? ମାତା ପୁତ୍ରାୟ, ଯାହାକୁ ଦେଖାଉଛନ୍ତି ତା ପାଖରେ ହଉଛି ଚତୁର୍ଥୀ। ମାତା ପୁତ୍ରାୟ ଚନ୍ଦ୍ରମ ଦର୍ଶୟତି। ଚନ୍ଦ୍ରମ ଦର୍ଶୟତି, ଦେଖାଉଛନ୍ତି। 10 ନମ୍ବର ଉଦାହରଣ ଦେଖିନେବା କଣ ରହିଛି? କ୍ରୁଧ୍ୟତି, ରାଗିବା ଯୋଗର ଚତୁର୍ଥୀ। କ୍ରୁଧ୍ୟତି ମାନେ ହଉଛି ରାଗୁଅଛି। ଧର ଶିକ୍ଷକ ଛାତ୍ରଟିକୁ ରାଗୁଛନ୍ତି, ଶିକ୍ଷକ ଛାତ୍ରଟିକୁ ରାଗୁଛନ୍ତି, କଣ ହବ? ଶିକ୍ଷକ କଣ ହବ ନା ଶିକ୍ଷକ ଯାହାକୁ ରାଗୁଛନ୍ତି ତା ପାଖରେ ଚତୁର୍ଥୀ ହବ। ତେଣୁ ଶିକ୍ଷକ କାହାକୁ ରାଗୁଛନ୍ତି? ଛାତ୍ରକୁ। ତେଣୁ ଛାତ୍ର ପାଖରେ ଚତୁର୍ଥୀ କଣ? ଛାତ୍ରାୟ। ଶିକ୍ଷକ ଛାତ୍ରାୟ କ୍ରୁଧ୍ୟତି, କ୍ରୁଧ୍ୟତି। ଯଦି ଅଭିକ୍ରୁଧ୍ୟତି ଅଭି ଉପସର୍ଗ ଯୁକ୍ତ କ୍ରୁଦ୍ଧାତୁ ଆସିଥିବ ତାହେଲେ ସେଟା ଦ୍ୱିତୀୟ ବିଭକ୍ତି ହେବ। ଯଦି ଶିକ୍ଷକ ଛାତ୍ରମ ଅଭିକ୍ରୁଧ୍ୟତି ଏମିତି କରିହବ ଦ୍ୱିତୀୟ ବିଭକ୍ତିରେ। ସେଟା ମୁଁ ଦ୍ୱିତୀୟ ବିଭକ୍ତିରେ ଦେଖେଇ ଦେଇଛି, ହଁ କି ନାଇଁ? ତେବେ 11 ନମ୍ବର ଦେଖିନେବା କଣ ରହିଛି? ଦ୍ରୁହ୍ୟତି। ଦ୍ରୁହ୍ୟତି ମାନେ ଦ୍ରୋହ କରିବା। ଦ୍ରୁହ୍ୟତି ମାନେ ଦ୍ରୋହ କରିବା। କଣ ଦ୍ରୋହ କରିବା? କିଏ କାହାକୁ ଦ୍ରୋହ କରେ, କିଏ କାହାକୁ ଦ୍ରୋହ କରେ, ହେଲେ କିଏ କାହାକୁ ଦ୍ରୋହ କରେ। ତେଣୁ କାହାକୁ, ଯାହାକୁ ଦ୍ରୋହ କରାଯାଏ ତା ପାଖରେ ଚତୁର୍ଥୀ, କାହାକୁ ଦ୍ରୋହ କରାଯାଏ କାହାକୁ ପାଖରେ ଚତୁର୍ଥୀ ହବ। ତାହେଲେ କିଏ ହଉଛି କହ, ଚତୁର୍ଥୀ କଲେ କାହାକୁ କଣ ହବ? କସ୍ମୈ। କହ କସ୍ମୈ ଦ୍ରୁହ୍ୟତି, କହ କସ୍ମୈ ଦ୍ରୁହ୍ୟତି। ଠିକ ସେଇଭଳିଆ 12 ନମ୍ବର ଦେଖିନେବା କଣ ରହିଛି? ଈର୍ଷ୍ୟତି, ଈର୍ଷା କରିବା। ଈର୍ଷ୍ୟତି, ଈର୍ଷ୍ୟତି ମାନେ ହଉଛି ଈର୍ଷା କରିବା, ଈର୍ଷା କରିବା। ସେ ମତେ ଈର୍ଷା କରେ, ସେ ମତେ ଈର୍ଷା କରେ। ସେ ହଉଛି କି ସହ, ଯାହାକୁ ଈର୍ଷା କରନ୍ତି ତା ପାଖରେ କଣ ହେଇଯିବ? ଚତୁର୍ଥୀ। ସହ ମହ୍ୟମ ଈର୍ଷ୍ୟତି, ସହ ମହ୍ୟମ ଈର୍ଷ୍ୟତି, ସହ ମହ୍ୟମ ଈର୍ଷ୍ୟତି। ହେଲା, ନେକ୍ସଟ ଦେଖିନେବା କଣ ରହିଛି। ଲିଭାଇଦେବା ଆଗେ, ପରିଷ୍କାର କରିଦେବା। 12 ନମ୍ବର ଯାଇ ଗଲା।
13 ନମ୍ବର ଆସନ୍ତୁ ଦେଖିବା। 13 ନମ୍ବର ଦେଖିନେବା କଣ ଦେଇଛି। 13 ନମ୍ବରଟି ଅସୂୟତି। ଅସୂୟତି ମାନେ ଘୃଣା କରିବା। ଅସୂୟତି ମାନେ ଘୃଣା କରିବା। କୃପଣ ଧନୀକୁ ଘୃଣା କରେ। ତାହେଲେ କୃପଣ କଣ ହବ? କୃପଣ ଧନୀ ହଉଛି ଧନିକ, ତା ପାଖରେ ଚତୁର୍ଥୀ କରିବା, କାରଣ ଘୃଣା କରିବା ଯୋଗରେ ହଉଛି ଅସୂୟତି ଯୋଗରେ ହଉଛି କଣ ଚତୁର୍ଥୀ ବିଭକ୍ତି ହବ। ତେଣୁ ଧନିକାୟ ଅସୂୟତି, ଅସୂୟତି, କୃପଣ ଧନିକାୟ ଅସୂୟତି। 14 ନମ୍ବର ଦେଖିନେବା କଣ ରହିଛି। 14 ନମ୍ବରଟି ନିବେଦୟତି। ଚତୁର୍ଥୀରେ ନିବେଦୟତି, ନିବେଦୟତି ନିବେଦନ କରିବା, ନିବେଦନ କରିବା ହେଲା। ନିବେଦୟତି ହଉଛି ନିବେଦନ କରିବା, ଅର୍ଥାତ୍ ଜଣାଇବା, ଜଣାଇବା, ନିବେଦନ କରିବା ଅର୍ଥାତ୍ ଜଣାଇବା। ତେଣୁ ଭକ୍ତ ଭଗବାନଙ୍କୁ ଦୁଃଖ ଜଣାଉଛନ୍ତି, ଭକ୍ତ ଭଗବାନଙ୍କୁ ଦୁଃଖ ଜଣାଉଛନ୍ତି। ତାହେଲେ କଣ ହବ? ଭକ୍ତ ଈଶ୍ୱରମ, ଭଗବାନ ହଉଛି ଈଶ୍ୱର, ଭକ୍ତ ଯାହାକୁ ଜଣାଉଛନ୍ତି, କାହାକୁ ଜଣାଉଛନ୍ତି? ଈଶ୍ୱର, ଈଶ୍ୱରକୁ ଚତୁର୍ଥୀ କର, ତାହେଲେ ଈଶ୍ୱରାୟ ଦୁଃଖମ କଣ ହବ? ନିବେଦୟତି, ନିବେଦୟତି, ନିବେଦୟତି। 15 ନମ୍ବର ଦେଖିନେବା କଣ ରହିଛି। 15 ନମ୍ବରରେ ରହିଛି ନମଃ। ନମଃ ମାନେ ନମସ୍କାର, ଗଣେଶଙ୍କୁ ନମସ୍କାର, ଗଣେଶଙ୍କୁ ନମସ୍କାର। କଣ ହବ? ଗଣେଶାୟ, ନମ ଯୋଗରେ କଣ ହେଇଛି? ଚତୁର୍ଥୀ। ଗଣେଶାୟ ନମଃ। 16 ନମ୍ବର ନମୋ। ତାପରେ ହଉଛି ସ୍ୱସ୍ତି। ସ୍ୱସ୍ତି ହଉଛି ମଙ୍ଗଳ, ତୁମର ମଙ୍ଗଳ ହଉ, ତୁମର ମଙ୍ଗଳ ହଉ, ତୁମର ମଙ୍ଗଳ ହଉ। ତାହେଲେ କଣ ହବ? ତୁମର ମଙ୍ଗଳ ହଉ। ତାହେଲେ ତୁଭ୍ୟಂ ସ୍ୱସ୍ତି ଭବତୁ, ତୁଭ୍ୟಂ ସ୍ୱସ୍ତି ଭବତୁ, ତୁଭ୍ୟಂ ସ୍ୱସ୍ତି ଭବତୁ, ତୁଭ୍ୟಂ ସ୍ୱସ୍ତି ଭବତୁ, ତୁଭ୍ୟಂ ସ୍ୱସ୍ତି ଭବତୁ। ତାପରେ ତେବେ ଆଜି ତ ଚତୁର୍ଥୀ ବିଭକ୍ତି ପଢି ନେଲେ। ତେବେ ନେକ୍ସଟ ଭିଡିଓରେ ଆମେ ଆପଣମାନଙ୍କୁ ଦେଖେଇବୁ ପଞ୍ଚମୀ ବିଭକ୍ତି। ତ ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।